ନମସ୍କାର, ମୁଁ ବନ୍ଦିତା। ପଦ୍ମପୁର ପ୍ଲାନରେ 2024 ନିର୍ବାଚନ ଲଢ଼ିବ ବିଜେଡି। ପଦ୍ମପୁର ଉପନିର୍ବାଚନରେ ଯେଉଁ ପ୍ଲାନ୍ କରି ବିଜେଡି ବଡ଼ ମାର୍ଜିନରେ ଜିତିଲା, ସେହି ସମାନ ଫର୍ମୁଲାକୁ 2024 ନିର୍ବାଚନରେ ଆପଣାଇବ ଦଳ। ପଦ୍ମପୁରରେ ଭୋଟ ବ୍ୟବଧାନ ଦଳକୁ ଉତ୍ସାହିତ କରିଛି। ପଦ୍ମପୁରରେ ସବୁ ଭୋଟରଙ୍କ ନିକଟରେ ପହଞ୍ଚିବାରେ ଦଳ ସକ୍ଷମ ହୋଇପାରିଛି। ତେଣୁ 2024ରେ ସମାନ ଫର୍ମୁଲା ଆପଣେଇବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ଦଳୀୟ ନେତାମାନଙ୍କୁ ଡକାଇ ପଦ୍ମପୁରର ପୋଷ୍ଟମର୍ଟମ କରିବା ସହ 2024 ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ନବୀନ। ପଦ୍ମପୁରର ଫଳାଫଳର ସମୀକ୍ଷା କରିବା ସହ ନେତାଙ୍କଠାରୁ ଫିଡବ୍ୟାକ୍ ନେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁରର କ୍ୟାମ୍ପେନ୍ ଷ୍ଟାଇଲକୁ ମଧ୍ୟ ଆପଣାଇବ ବିଜେଡି। ମୁଖ୍ୟମନ୍ତ୍ରୀ ଆସନ୍ତା ଜାନୁଆରୀ ମାସରେ ପଦ୍ମପୁର ଗସ୍ତରେ ଯିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଗସ୍ତରୁ ହିଁ ରୋଡ ମ୍ୟାପ୍ର ମୂଳଦୁଆ ପଡ଼ିବ ବୋଲି ସୂଚନା ମିଳିଛି। ତେବେ 2024 ପାଇଁ ପଦ୍ମପୁର ମଡେଲ ସାଜିବାକୁ ଯାଉଛି, କାହିଁକିନା ପଦ୍ମପୁରରେ ଯେମିତି ବଡ଼ ସଫଳତା ଏଥର ଶାସକ ଦଳ ହାତରେ ଲାଗିଲା, 42,000ରୁ ଅଧିକ ଭୋଟ ବ୍ୟବଧାନ ସାମ୍ନାକୁ ଆସିଲା, ସେ ସମାନ କ୍ରମକୁ ବର୍ତ୍ତମାନ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି ବିଜେଡି 2024 ସାଧାରଣ ନିର୍ବାଚନରେ। ଏନେଇକି ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଅଛନ୍ତି ଏବଂ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି। ତେବେ ଅଜେଶ, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 2024 ପାଇଁ ଏବେଠାରୁ କସରତ ଫୁଲ ଦମରେ ଆରମ୍ଭ ହୋଇଗଲାଣି ଶାସକ ଦଳ ତରଫରୁ। ବିଶେଷ କରି ପଦ୍ମପୁର ଉପନିର୍ବାଚନର ଷ୍ଟ୍ରାଟେଜି, ରଣନୀତିକୁ ନେଇ ଆଗକୁ ବଢୁଛି ଦଳ, ଯାହା ଆଜି ବୈଠକରୁ ନିଷ୍କର୍ଷ ମିଳିଛି। ତେବେ କଣ ଥିଲା ସେ ଷ୍ଟ୍ରାଟେଜି ଏବଂ ତାକୁ ସଠିକ ମାତ୍ରାରେ ଇମ୍ପ୍ଲିମେଣ୍ଟ କେମିତି କରାଯାଇପାରିବ ସାଧାରଣ ନିର୍ବାଚନରେ?
ଏବେଠୁ ନିର୍ବାଚନ ମୁଡ୍ ବାରି ହେଲାଣି, କୌଣସି ମୁହୂର୍ତ୍ତରେ ମଧ୍ୟ ନିର୍ବାଚନ ହୋଇପାରେ। ତା ପୂର୍ବରୁ ଦେଖିବେ ତିନି ଦଳ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ୟାର ଭିତରେ ଶାସକ ଦଳ ମଧ୍ୟ 24 ପାଇଁ ଆଜିଠୁ ମଧ୍ୟ ଦେଖିବେ ଏବେଠୁ ପ୍ରସ୍ତୁତି ଆରମ୍ଭ କଲାଣି। ଆଜି ଦେଖିବେ ନବୀନ ନିବାସରେ ଦଳୀୟ ନେତାଙ୍କୁ ଡାକିଥିଲେ ଏବଂ ନବୀନ ମଧ୍ୟ ବୈଠକ କରିଥିଲେ, ସମସ୍ତଙ୍କର ମଧ୍ୟ ଫିଡବ୍ୟାକ୍ ନେଇଥିଲେ। ଅର୍ଥାତ୍ ଦେଖିବେ ପଦ୍ମପୁର ବିଜୟ ଯେଉଁ ହୋଇଛି, ପାଖାପାଖି 42,000 ଭୋଟ ବ୍ୟବଧାନରେ ଦଳ ଜିତିଛି, ତାର ମଧ୍ୟ ସମୀକ୍ଷା କରାଯାଇଥିଲା ଏବଂ ଯେତିକି ଦଳ ଆଶା କରୁଥିଲା ତାଠୁ ମଧ୍ୟ ଆଶାତୀତ ସଫଳତା ମଧ୍ୟ ଦଳ ଏଠାରେ ପାଇଛି। କାରଣ ଦେଖିବେ ପଦ୍ମପୁରର ବିଜୟ ବ୍ୟବଧାନ ସଦାବେଳେ 5ରୁ 10 ହଜାର ମଧ୍ୟ ବ୍ୟବଧାନ ରହିଥାଏ, କିନ୍ତୁ 42,000 ଯେତେବେଳେ ଭୋଟ ବ୍ୟବଧାନ ରହିଛି, କେଉଁଠି ନା କେଉଁଠି ଦଳୀୟ କ୍ୟାମ୍ପକୁ ଏହା ମଧ୍ୟ ଉତ୍ସାହିତ କରିଛି, ଦଳୀୟ କର୍ମୀକୁ ମଧ୍ୟ ଉତ୍ସାହିତ କରିଛି। ଆପଣ ଦେଖିବେ ଏହି ଆଧାରରେ 7 ତାରିଖ ମଧ୍ୟ ବୈଠକ ହୋଇଥିଲା ଏବଂ ଠିକ୍ ଫଳାଫଳର ପୂର୍ବ ଦିନ ଏବଂ ଏ ସଂକ୍ରାନ୍ତରେ ଏକ ରିପୋର୍ଟ ମଧ୍ୟ ମାଗିଥିଲେ ସୁପ୍ରିମୋ ଏବଂ ଆଜି ମଧ୍ୟ ନେତାମାନେ ତାଙ୍କ ରିପୋର୍ଟ ପ୍ରସ୍ତୁତ କରିଥିଲେ। ଅର୍ଥାତ୍ ସେଠାକାର ଅଭିଜ୍ଞତା କ'ଣ ଥିଲା, ନିର୍ବାଚନ ସମୟରେ ସେଠାରେ କ'ଣ ସେମାନେ କିଭଳି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ, ଲୋକମାନଙ୍କର ଫିଡବ୍ୟାକ୍ କ'ଣ ଥିଲା, ଏ ସମସ୍ତ ଦିଗ ଉପରେ ନେତାମାନେ ଏକ ରିପୋର୍ଟ ପ୍ରସ୍ତୁତ କରିଥିଲେ, ଆକୁ ସୁପ୍ରିମୋଙ୍କୁ ମଧ୍ୟ ଦେଇଥିଲେ। ଅର୍ଥାତ୍ ଦେଖିବେ ଏ ଯେଉଁ ପଦ୍ମପୁର ବିଜୟକୁ ନେଇ ସୁପ୍ରିମୋ ମଧ୍ୟ ସବୁ ନେତାଙ୍କୁ ମଧ୍ୟ ସାବାସୀ ଦେଇଥିଲେ ଏବଂ ଦେଖିବେ ଏଠି ବୈଠକରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ମଧ୍ୟ ଆଲୋଚନା ହେଇଥିଲା। ପଦ୍ମପୁର ଫଳାଫଳ ଯେତେବେଳେ ଦଳୀୟ ନେତାଙ୍କୁ ଉତ୍ସାହିତ କରିଛି, ଏହା ଗୋଟେ ବଡ଼ ସନ୍ଦେଶ ମଧ୍ୟ ଦେଇଛି ଯେତେବେଳେ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ତା ପୂର୍ବରୁ ଦେଖିବେ ଏଇ ଯେଉଁ ଫଳାଫଳ ଯେଉଁଭଳି ଭାବେ ଦଳ ସଫଳତା ଦୋହରାଇଲା ଏଠାରେ ବାରମ୍ବାର ଦେଖିବେ 1900 ଜିତିଥିଲା, ନିଜ ସିଟ୍କୁ ମଧ୍ୟ ଅକ୍ତିଆର ରଖିଲା, କିନ୍ତୁ ବଡ଼ ବିଜୟ ବ୍ୟବଧାନରେ। ତେଣୁ ଏଇ ଯେଉଁ ଫର୍ମୁଲା ସେଠାରେ ଆପଣେଇଥିଲା, ଯେଉଁ କୌଶଳ ଦଳ ଆପଣେଇଥିଲା, ସମାନ ଷ୍ଟ୍ରାଟେଜିକୁ ନେଇ ଦଳ 2024ରେ ମଧ୍ୟ ଲଢ଼ିବ। ଅର୍ଥାତ୍ ଦେଖିବେ ନେତାମାନେ ଯେଉଁ ନେତାମାନେ ଦାୟିତ୍ୱରେ ଥିଲେ, ପଦ୍ମପୁର ଦାୟିତ୍ୱରେ ଥିଲେ, ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଗକୁ ଲଢ଼ିବେ, ସେମାନେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳ ଫେସ୍ ହେବେ। କିନ୍ତୁ ତା ପୂର୍ବରୁ ଦେଖିବେ ଏଠାରେ ଯେଉଁ କିଛି ଉପଲବ୍ଧି ସାଉଁଟିଲେ, ଯେଉଁ କିଛି କୌଶଳ ଦେଖିଲେ, ଯେଉଁ କିଛି କୌଶଳ ଆପଣେଇକି ଦଳ ସେଠି ବିଜୟ ଲାଭ କଲା, ସେଇ କୌଶଳକୁ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାକୁ ମଧ୍ୟ ଉପସ୍ଥାପନ କରିବେ। ଅର୍ଥାତ୍ ଦେଖିବେ ଗୋଟେ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଦଳର ଷ୍ଟ୍ରାଟେଜି ରହିଥିଲା, ଦଳ ଗ୍ରାସରୁଟକୁ ଯାଇଥିଲା, ବୁଥ ଲେବୁଲକୁ ଯାଇକି ଦଳ ଲଢ଼ିଥିଲା, ସବୁ ଭୋଟରଙ୍କ ନିକଟରେ ପହଞ୍ଚିଥିଲା, ତାର ପ୍ରତିଫଳନ ସ୍ୱରୂପ ଅଧିକରୁ ଅଧିକ ଭୋଟ ବ୍ୟବଧାନ ଜିତିଥିଲା। ତେଣୁ ଦେଖିବେ 2024 ହୁଏତ ଆଗରୁ ମଧ୍ୟ ନିର୍ବାଚନ ହୋଇପାରେ, ୟାର ଭିତରେ ଦେଖିବେ ଦଳ ୱାର୍ଡ ସ୍ତରରେ ମଧ୍ୟ କମିଟ୍ କରିବ, ୱାର୍ଡ ସ୍ତର କମିଟ୍ ଜରିଆରେ ଲୋକଙ୍କ ନିକଟରେ ମଧ୍ୟ ଯୋଡ଼ି ହେବ।
ଆଚ୍ଛା, ଏଇ ଷ୍ଟ୍ରାଟେଜି କେତେ ଦୂର ବର୍ତ୍ତମାନ ସାଧାରଣ ନିର୍ବାଚନରେ ଆମେ ଦେଖିପାରିବା?
ଏବଂ ଦେଖିବେ ଯେହେତୁ ପଦ୍ମପୁର ଉପନିର୍ବାଚନ କଥା କୁହାଯାଉଛି,
କାହିଁକିନା ଗୋଟେ ଚ୍ୟାଲେଞ୍ଜ ରହୁଛି ମହେଶ, ଯେତେବେଳେ ଆମେ ପଦ୍ମପୁର ଉପନିର୍ବାଚନ କଥା କହୁଛେ, ନିର୍ଦ୍ଦିଷ୍ଟ ନିର୍ବାଚନ କ୍ଷେତ୍ର, ତା ଭିତରେ ସବୁ ବିଧାୟକଙ୍କୁ ଦେଖିବାକୁ ମିଳିଲା। ଦଳ ସେଇ ହିସାବରେ ରଣନୀତିକୁ ଷ୍ଟ୍ରିକ୍ଟ କଲା, ସମସ୍ତ ବିଧାୟକ ସେ ଅଞ୍ଚଳର ଯୋଉ ଜନପ୍ରତିନିଧି ଅଛନ୍ତି ତା ସହିତ ବାହାର ଅଞ୍ଚଳର ଜନପ୍ରତିନିଧି ଗୋଟିଏ ଜାଗାକୁ ଗଲେ। କିନ୍ତୁ ଯଦି ସାଧାରଣ ନିର୍ବାଚନ କଥା କହିବା, ସମସ୍ତଙ୍କ ଅଞ୍ଚଳରେ ସେପାରେସନ ରହିବ, ସେମାନଙ୍କର ଦାୟିତ୍ୱ ସମସ୍ତଙ୍କ ଅଞ୍ଚଳ ପାଇଁ ନିର୍ଦ୍ଦିଷ୍ଟ ଭାବରେ ରହିବ। ତା ଭିତରେ ପ୍ରତି ଭୋଟରଙ୍କ ପାଖକୁ ଯିବା, ୱାର୍ଡ ସ୍ତରୀୟ କମିଟି ଗଠନ କରି କେମିତି ସବୁ ଲୋକଙ୍କ ପାଖକୁ ଯାଇପାରିବ ବିଜେଡି, ଗୋଟେ ଚ୍ୟାଲେଞ୍ଜ ରହିବ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ପଦ୍ମପୁର ସଫଳତାକୁ ଏକ ନିର୍ବାଚନୀ ମଡେଲ କରିବାକୁ ଯାଉଛି ଶାସକ ବିଜୁ ଜନତା ଦଳ ଏବଂ ଏଇ କ୍ରମରେ ଆଉ ଗୋଟିଏ ମଧ୍ୟ ସେ ସଂଖ୍ୟା ସେଠି ଯୋଡ଼ିବାକୁ ଚାହୁଁଛି ଯେ ପ୍ରତ୍ୟେକ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କି ଦଳର ଯୋଉ ବର୍ତ୍ତମାନ ଯଦି କୁହାଯିବ ଯେ ପଞ୍ଚାୟତ ପୌର ନିର୍ବାଚନରେ 1 କୋଟି 20 ଲକ୍ଷ ଭୋଟର ଅଛନ୍ତି, ତାକୁ ସେ ପରିବର୍ତ୍ତିତ କରିକି 1 କୋଟି 50 ଲକ୍ଷ ଭୋଟରଙ୍କ ପାଖରେ ପ୍ରତ୍ୟକ୍ଷ ଭାବରେ ପହଞ୍ଚିବା ନେଇକି ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛି। ଏବଂ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳର ଯୋଉ ପ୍ରତିଷ୍ଠା ଦିବସ ରହିଛି, ସେ ଦିବସରୁ ଏହାକୁ ବିଧିବଦ୍ଧ ଭାବରେ ଯଦି ଆରମ୍ଭ ହୋଇସାରିଛି, ତାକୁ ଗୋଟେ ବିଧିବଦ୍ଧ ଭାବରେ ଗୋଟେ ସପାନ ଦେଇକି ସେ ଭୋଟରଙ୍କ ପାଖରେ ପହଞ୍ଚିବେ। ଏବଂ ଏଇ ଯୋଉ ସଫଳତା, ଯେତେବେଳେ ସାଧାରଣ ନିର୍ବାଚନରେ ଯେତେବେଳେ ବିଜୟ ବ୍ୟବଧାନ 5000 ହେଉଛି ଏବଂ ଉପନିର୍ବାଚନରେ ତାହା 40,000 ଅତିକ୍ରମ କରୁଛି, ପ୍ରକୃତପକ୍ଷେ ଏଠି କୋଉ ମଡେଲକୁ ସେମାନେ ଆପଣାଇଥିଲେ? ଏବଂ ଆଜି ଯୋଉ ବୈଠକଟି ହେଲା ଗ୍ରାଉଣ୍ଡ ଇଭିନ୍ ଆପଣ ଦେଖିଥିବେ, ଆଜି ଯୋଉ ବୈଠକରେ ଯୋଉମାନେ ପଞ୍ଚାୟତ ଏବଂ ଭିଲେଜ ୱାରି ପ୍ରତ୍ୟେକଟି ନେତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଯଦିଓ ପଶ୍ଚିମ ଓଡ଼ିଶାର କିଛି ତୁଙ୍ଗ ନେତାଙ୍କୁ, ହେଭିୱେଟ୍ ତୁଙ୍ଗ ନେତାଙ୍କୁ ଯଦିଓ ଦାୟିତ୍ୱ ଦିଆଯାଇଥିଲା, ମାନେ ସେମାନେ ମୁଖ୍ୟ ଭାବରେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଗାଁ ଜଗିବା ଦାୟିତ୍ୱ ମଧ୍ୟ କିଛି ବିଜେଡିର ଯୋଉମାନେ ରହିଛନ୍ତି, ସେକେଣ୍ଡ ଲାଇନ ଲିଡର ଯୋଉମାନେ ରହିଛନ୍ତି, ସେମାନଙ୍କୁ ଏଇ ଗାଁ, ପଞ୍ଚାୟତ, ଏନ୍ଏସି, ବ୍ଲକ ଏସବୁ ଜଗିବା ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ତେଣୁ ଏଠି ସେମାନେ ବୋଧହୁଏ ଗୋଟେ ଜିନିଷ ଉପଲବ୍ଧି କରିଥିବେ ଯେ ଆମେ ଭୋଟରଙ୍କ ପାଖରେ ପହଞ୍ଚି ପାରିବାଟା ହେଉଛି ଦଳ ପାଇଁ ସବୁଠୁ ଏକ ବଡ଼ ଉପଲବ୍ଧି ଏବଂ ଏଇ ଉପଲବ୍ଧିକୁ ଆଧାର କରିକି ଆଗାମୀ 2024 ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛି ଶାସକ ଦଳ। କିନ୍ତୁ ଯଦି ଦେଖିବା କଥା, ସବୁଠୁ ଏଠି ମଧ୍ୟ ଗୋଟେ ପ୍ରଶ୍ନ ଯେ ଏଇ ଯୋଉ ମଡେଲକୁ 2024 ଯୋଉ ସାଧାରଣ ନିର୍ବାଚନରେ ଏ ମଡେଲଟିକୁ ମଧ୍ୟ ଭୋଟର ଗ୍ରହଣ କରିବେ ତ? ତା ପୂର୍ବରୁ ଏଇଥିପାଇଁ କି ସେମାନେ କହୁଛନ୍ତି ଯେ ମାସ୍, କାରଣ ଯଦି କୁହାଯାଏ 1 ଲକ୍ଷ ଯଦି ଟାର୍ଗେଟ 1 କୋଟି 50 ଲକ୍ଷ ଭୋଟରଙ୍କ ପାଖରେ ଯଦି ପହଞ୍ଚି ପାରୁଛି, ଦଳର ପ୍ରତ୍ୟକ୍ଷ ଭାବରେ ଯଦି ପହଞ୍ଚ ରହୁଛି, ତାହେଲେ ଇଏ ଗୋଟେ ସବୁଠୁ ଦଳ ପାଇଁ ହେବ ସବୁଠୁ ଗୋଟେ ବଡ଼ ଉପଲବ୍ଧି। ଏବଂ ଯୋଉ ଦଳର ଯୋଉ ବା ବରିଷ୍ଠ ନେତାମାନେ ଯୋଉ ଦୃଢ଼ୋକ୍ତି ଦେଖାଉଛନ୍ତି 125 ମିଶନ ବା ନେଇକି ସେମାନେ କାମ କରାଯିବା ନେଇକି, ଏବଂ ଆଉ ଗୋଟେ ମଧ୍ୟ ଯୋଉ 100 ଯୋଉ ସର୍ଭେ କରାଯାଉଛି ଯେ କିଭଳି ଟିକଟ ଦିଆଯିବ ଏବଂ ଆଣ୍ଟି ଇନକମ୍ବେନ୍ସି, ସତ୍ତା ବିରୋଧୀ ହାୱା କିଭଳି ରହିଛି ଏବଂ ଲୋକ ସ୍ଥାନୀୟ ଅଞ୍ଚଳରେ କ'ଣ ସମସ୍ୟା ରହିଛି ନିର୍ବାଚନକୁ ଯିବା ପୂର୍ବରୁ। ଏବଂ ଏଠି ଗୋଟେ ମଧ୍ୟ ଆପଣ ଦେଖିଥିବେ ଯେ ପ୍ରତିଶ୍ରୁତିର ଗୋଟେ ବର୍ଷା ଏବଂ ମେହେର ସମାଜଙ୍କ ପାଇଁ କି ଘର କଥା କୁହାଯାଉ କିମ୍ବା ଜିଲ୍ଲା କଥା କୁହାଯାଉ, ଚାଷୀ ଇନପୁଟ ସବସିଡି କଥା କୁହାଯାଉ, ପ୍ରତିଶ୍ରୁତିର ଯାହା ଯାହା ସବୁ ପ୍ରତିଶ୍ରୁତି ଦିଆଯାଇପାରେ ସେ ସବୁକୁ ଦଳ ଏଠି ଗୋଟେ ପ୍ରତିଶ୍ରୁତିର ବର୍ଷା କରିଛି। ଏବଂ ଏ ପ୍ରତିଶ୍ରୁତିକୁ କିଭଳି ପାଳନ କରାଯିବ ତାକୁ ମଧ୍ୟ ନେଇକି ସେ ମଧ୍ୟ ନେଇକି ୟା ଭିତରେ ଦଳ ମଧ୍ୟ ପ୍ରସ୍ତୁତ ଆରମ୍ଭ କରିସାରିଛି। ଯୋଉ କଥା ବରିଷ୍ଠ ନେତା ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ଯିବେ।
ଆଚ୍ଛା, ଇଏ ସବୁ ଭିତରେ ମହେଶ, ଆଉ କେତୋଟି ପ୍ରସଙ୍ଗ ବି ରହିଥିଲା ଯାହାକୁ ଶାସକ ବିଜେଡି ପାଇଁ ପ୍ଲସ୍ ପଏଣ୍ଟ, ପଜିଟିଭ ଆସ୍ପେକ୍ଟ ହିସାବରେ ରୂପାନ୍ତରିତ ହେଲା। ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେଲା, ସେତେବେଳେ ବିରୋଧୀ କଟାକ୍ଷ କଲେ, ବିରୋଧୀ ବହୁ ମାତ୍ରାରେ ସେମାନଙ୍କର ପ୍ରତିକ୍ରିୟା କଲେ, ବହୁତ ମାତ୍ରାରେ ବିରୋଧ କଲେ, କିନ୍ତୁ ଶାସକ ଦଳ ତରଫରୁ, ବିଜେଡି ତରଫରୁ ମାପି ଚୁପି ବୟାନ ଶୁଣିବାକୁ ମିଳିଲା, ମାପି ଚୁପି ତାକୁ ରିଆକ୍ଟ କରାଗଲା। ସେମିତି କ୍ରମ ଆମେ ବର୍ତ୍ତମାନ ସାଧାରଣ ନିର୍ବାଚନରୁ ବି ଆଶା କରିବାକୁ ପଡିବ।
ହଁ, ଦେଖନ୍ତୁ, ଗୋଟେ ଜିନିଷ ଆପଣ ଦେଖିବେ ଯେ ଅନ୍ୟ ପ୍ରଦେଶର ନିର୍ବାଚନ ଏବଂ ଓଡ଼ିଶା ନିର୍ବାଚନ, କାରଣ ଅନ୍ୟଠି ଆପଣ ବିହାର, ଉତ୍ତରପ୍ରଦେଶ, ରାଜସ୍ଥାନ ଏସବୁରେ ଯେତେବେଳେ ହୁଏ ସେତେବେଳେ ଗୋଟେ ଭୋଟ ଗୋଟେ ଜାତିଭିତ୍ତିକ ବିଭାଜନ ହେଇଥାଏ। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ଯେ ଜାତିଭିତ୍ତିକ ଭୋଟ, ଜାତି ସମ୍ପ୍ରଦାୟକୁ ନେଇକି ଏଠି କୌଣସି ପ୍ରକାର ଭୋଟିଂ ହେବାର ଚାନ୍ସେସ୍ କେବେ ହେଇନାହିଁ କିମ୍ବା କୌଣସି ସମ୍ଭାବନା ମଧ୍ୟ ନାହିଁ। ଓଡ଼ିଶାରେ କୋଉ ପ୍ରକାର ଭୋଟିଂ ହୁଏ ନା ଗୋଟେ ମହିଳା ଭୋଟ ବ୍ୟାଙ୍କ ରହିଛି। ଏବଂ ଆରମ୍ଭରୁ ଆପଣ ଏଇ ଯୋଉ ପଦ୍ମପୁରରୁ 24 ପାଇଁ କି ବିଜେଡି ଯୋଉ ଇସାରା ଦେଇଛି ଯେ 24ରେ ଗୋଟେ ମହିଳା କାର୍ଡ ଖେଳିବାକୁ ଯାଉଛି, ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରଚାରର ଶୈଳୀ ଯାହା ଥିଲା ଏବଂ ନିର୍ବାଚନ ପରେ ସାଧାରଣତଃ ଯେତେବେଳେ ନିର୍ବାଚନ ଫଳାଫଳ ବାହାରିବା ପରେ ମୁଖ୍ୟମନ୍ତ୍ରୀ କୌଣସି ଜାଗାରେ ବିଶେଷ ପ୍ରତିକ୍ରିୟା ରଖିନଥାନ୍ତି, କିନ୍ତୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଲେ ଏଥିରୁ ଗୋଟେ ସ୍ପଷ୍ଟ ଇଙ୍ଗିତ ମିଳୁଛି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଗୋଟେ ଏଇ ଯୋଉ ମହିଳା କାର୍ଡ ଖେଳିବାକୁ ଯାଉଛି ଆଗାମୀ 2024 ନିର୍ବାଚନରେ। ଏବଂ ବିରୋଧୀଙ୍କୁ ଏଠି ଗୋଟେ ଯେ ଏଇ ଯୋଉ ମହିଳାଙ୍କ ପ୍ରତି ଯୋଉ ଆକ୍ଷେପ ପ୍ରତି ଆକ୍ଷେପକୁ ଦଳ ଲୋକଙ୍କ ଲୋକଲୋଚନକୁ ନେଇକି ଏଠି ବିରୋଧୀ ବିଜେପିର ଯୋଉ ସ୍ୱର ରହିଛି ତାକୁ ମଳିନ କରିବା ପାଇଁ କି
ଲୋକଙ୍କ ନିକଟତର ହେବା ପାଇଁ ସମସ୍ତ ପ୍ରକାର ଛୋଟ ଛୋଟ ଟେକ୍ନିକ, ଛୋଟ ଛୋଟ ଷ୍ଟାଟିଷ୍ଟିକ୍ସକୁ ବର୍ତ୍ତମାନ ପାଥେୟ କରିଥିଲା ପଦ୍ମପୁର ଉପନିର୍ବାଚନରେ ଶାସକ ବିଜେଡି ଏବଂ ତାର ସଫଳତାର ଯୋଉ କ୍ରମ ରହିଲା, ତାର ସଫଳତାର ଯୋଉ ପ୍ରତିଫଳନଟି ନଜରକୁ ଆସିଲା, ତାକୁ ହିଁ ପାଥେୟ କରି ବର୍ତ୍ତମାନ ପୁଣି ଥରେ 2024 ନିର୍ବାଚନରେ ଆଗକୁ ଯିବାକୁ ଯାଉଛି ଦଳ। ତେବେ ଅଜେଶ, ୟା ଭିତରେ ଆଉ ଗୋଟେ ବି ପ୍ରଶ୍ନ ଆସୁଛି। ଧାମନଗର ଉପନିର୍ବାଚନ ଆମେ ଦେଖିଲେ ସବୁ ଠିକଠାକ ଥିଲା, ହଠାତ୍ ବିଦ୍ରୋହୀ ଗୋଷ୍ଠୀଙ୍କର ଉତ୍ପତ୍ତି ହେଲା ଯେତେବେଳେ ଟିକଟ ନ ମିଳିଲା। ଏ କ୍ରମରେ 2024 ଉପନିର୍ବାଚନରେ ଟିକଟ ଆଶାୟୀଙ୍କ ସଂଖ୍ୟା ବି ଅଧିକ ଥିବ, ସେଇ ହିସାବରେ ଶାସକ ଦଳ କାହାକୁ ଚୟନ କରୁଛନ୍ତି? ଅପରପକ୍ଷରେ ବିରୋଧୀଙ୍କର ପୁଣି ମୁଣ୍ଡ ଟେକିବାର ସମ୍ଭାବନା ବି ରହୁଛି, ଆଶଙ୍କା ବି ରହୁଛି, ତାଙ୍କୁ କେମିତି ପ୍ରତିହତ କରିବ ଶାସକ ଦଳ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଧାମନଗରରେ ଦଳ ଗୋଟେ ବିଦ୍ରୋହର ସାମ୍ନା କଲା ଏବଂ ତାକୁ ଗୋଟେ ବହୁ ମୂଲ୍ୟ ଦେବାକୁ ପଡ଼ିଲା, କିନ୍ତୁ ଦେଖିବେ ଦଳ ଏଠାରେ ମଧ୍ୟ ତାର ତ୍ରୁଟି ସୁଧାରିଥିଲା। ପଦ୍ମପୁରରେ ସମସ୍ତଙ୍କୁ ମ୍ୟାନେଜ କରିବାକୁ ଚେଷ୍ଟା କରିଥିଲା, ସମସ୍ତଙ୍କୁ ମଧ୍ୟ ସନ୍ତୁଷ୍ଟ କରି ମନେଇ ଜଣେ ମହିଳାଙ୍କୁ ମଧ୍ୟ ସାମ୍ନାକୁ ଆଣିଲା। ଏବଂ ଦେଖିବେ ମହେଶ ଯେମିତି କହୁଥିଲେ ଯେ ମହିଳା କାର୍ଡ, ଅର୍ଥାତ୍ ଏଇ ଯୋଉ ମହିଳା ଚେହେରା ହିଁ 2024 ଦଳ ପାଇଁ ଗୋଟେ ଟ୍ରମ୍ପ କାର୍ଡ ହେବେ। ଅର୍ଥାତ୍ ଦେଖିବେ ବର୍ଷା ସିଂ ବରିହା ଯିଏ ରହିଛନ୍ତି ପଦ୍ମପୁର ନବନିର୍ବାଚିତ ବିଧାୟିକା, ସେ ମଧ୍ୟ ଗୋଟେ ଫେସ୍ ହେବେ। ଅର୍ଥାତ୍ ଦଳ ତାଙ୍କୁ ସାମ୍ନାକୁ ଆଣି ଗୋଟେ ମହିଳା କାର୍ଡ ଖେଳିବ ଏବଂ ଦେଖିବେ ମହିଳାଙ୍କୁ ନେଇ ଦଳ କିଭଳି ପ୍ରତିନିଧିତ୍ୱ ଦେଉଛି, ମହିଳାଙ୍କୁ କିଭଳି ସାମ୍ନାକୁ ଆଣୁଛି, ରାଜନୀତି କ୍ଷେତ୍ରରେ ହେଉ ବା ସାମାଜିକ କ୍ଷେତ୍ରରେ ଦଳ ମହିଳାଙ୍କୁ କିଭଳି ଗୁରୁତ୍ୱ ଦେଉଛି, ତା ଏକ ପ୍ରମୁଖ ଭୂମିକା ମଧ୍ୟ ରହିବ। ଆଉ ଏକ ବଡ଼ କଥା ହେଉଛି, ଯେଭଳି ବିଦ୍ରୋହ ଯେଭଳି କହୁଥିଲେ ଗୋଟେ ମୁଣ୍ଡ ଟେକିବ ସମ୍ଭାବନା ରହୁଛି, ତା ପୂର୍ବରୁ ଦେଖିବେ ଦଳ ତାର ସର୍ଭେ ମଧ୍ୟ ଆରମ୍ଭ କରିଛି। 2 ଦିନ ତଳେ ଆମେ ମଧ୍ୟ ଟିଭିରେ ଏ ସଂକ୍ରାନ୍ତରେ ମଧ୍ୟ ନ୍ୟୁଜ୍ ପରିବେଷଣ କରିଥିଲେ। ଅର୍ଥାତ୍ ଦଳ ତାର ସର୍ଭେ କରୁଛି ଯେ କେଉଁଠାରେ ଦଳ ଯୋଉ ପ୍ରାର୍ଥୀଙ୍କର କାହାର ଲୋକପ୍ରିୟତା ରହିଛି, କାହାର ସେଠି ବିଜୟ ସମ୍ଭାବନା ଅଧିକ, ତାଙ୍କ ବିରୁଦ୍ଧରେ ଜନଅସନ୍ତୋଷ ଅଛି କି ନାହିଁ, ଏ ସବୁକୁ ନେଇ ଦଳ ଏକ ସର୍ଭେ ମଧ୍ୟ କରୁଛି। ଅର୍ଥାତ୍ ଏଇ ସର୍ଭେ ଆଧାରରେ ଯେତେବେଳେ ବର୍ଷେ ଭଳି ନିର୍ବାଚନ ଅଛି, ତା ପୂର୍ବରୁ ଏ ସର୍ଭେ କେଉଁଠା କେଉଁଠି ଦଳକୁ ଏକ ସୁବିଧାଜନକ ସ୍ଥିତିରେ ମଧ୍ୟ ରଖିବ। ଅନ୍ୟ ଏକ ଦିଗ ଦେଖନ୍ତୁ, ୟାର ଭିତରେ ପଦ୍ମପୁରକୁ ମଧ୍ୟ ଆସନ୍ତା ମାସରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଯାଉଛନ୍ତି, କାରଣ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ସେ ଯୋଉ କିଛି ପ୍ରତିଶ୍ରୁତି ଯୋଉ ରହିଛି, କିଛି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରିବେ। ସେଠାରେ ମଧ୍ୟ ସମସ୍ତେ ଏକାଠି ହେବେ, ଯୋଉମାନେ କି ପଦ୍ମପୁର ଦାୟିତ୍ୱରେ ଯୋଉ ନେତାମାନେ ଥିଲେ, ଯୋଉମାନେ ଗଡ଼ ଜଗିଥିଲେ, ଗାଁ ଜଗିଥିଲେ, ପଞ୍ଚାୟତ ଜଗିଥିଲେ, ସମସ୍ତେ ମଧ୍ୟ ଏକଜୁଟ ହେବେ। ଅର୍ଥାତ୍ ସେଠି ଦଳ ଗୋଟେ ମେସେଜ ଦେବାକୁ ଚାହିଁବ, ଦଳ ସେଠୁ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ମୂଳଦୁଆ ପକେଇବ ଏବଂ ଗୋଟେ ମେସେଜ ଦବ, ଏକାଠିର ବାର୍ତ୍ତା ମଧ୍ୟ ଦବ, ଏକତାର ବାର୍ତ୍ତା ମଧ୍ୟ ଦବ। ଅର୍ଥାତ୍ ଦଳ ଏକାଠି ଅଛି, ଯିଏ କାମ କରିବ ଦଳ ତାକୁ ସାମ୍ନାକୁ ଆଣିବ ଏବଂ ଦଳ ତାକୁ ପ୍ରାଥମିକତା ଦବ। ଦଳ ମଧ୍ୟ ଏଇ ମେସେଜ ମଧ୍ୟ ଦବ। ଜାନୁଆରୀ ଏଠି ଦେଖିବେ ଗୋଟେ ବଡ଼ ଆୟୋଜନ ହେଉଛି, ବଡ଼ ସମାବେଶ କରାଯାଉଛି, ଯୋଉଠି ମୁଖ୍ୟମନ୍ତ୍ରୀ ପଦ୍ମପୁରବାସୀଙ୍କୁ କୃତଜ୍ଞତା ଜଣାଇବେ, କିଛି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ କୁହାଯାଉଛି ପଦ୍ମପୁର ହିଁ ସାଧାରଣ ନିର୍ବାଚନ ପାଇଁ ମୂଳଦୁଆ ମଧ୍ୟ ପଡ଼ିବ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତ ସ୍ପଷ୍ଟ ହେବ ଦଳର ଆଭିମୁଖ୍ୟ କ'ଣ ରହୁଛି। ଯେଭଳି ଦେଖିବେ ପ୍ରତିଷ୍ଠା ଦିବସ ମଧ୍ୟ ବଡ଼ କାର୍ଯ୍ୟକ୍ରମ ରହୁଛି, ଆଗକୁ ଧୀରେ ଧୀରେ ତାର ଦେଖିବେ ବିଜେଡି ତାର କାର୍ଯ୍ୟକ୍ରମ ମଧ୍ୟ ସ୍ପଷ୍ଟ କରିବ। ଗୋଟେ ପଟେ ଦେଖିବେ ବିରୋଧୀ ଯେତେବେଳେ ଆକ୍ଟିଭ ହେଉଛନ୍ତି, ବିରୋଧୀ କ୍ୟାମ୍ପ ଯେତେବେଳେ ଚଳଚଞ୍ଚଳ ହେଉଛି, ତାର ଭିତରେ ବିଜେଡି କେଉଁଠି ନା କେଉଁଠି ଆଗକୁ ଆହୁରି ବଢିବାକୁ ମଧ୍ୟ ପ୍ରୟାସ କରୁଛି। ଏବଂ ଦେଖିବେ ଆଜିର ବୈଠକ ମଧ୍ୟ ତାର ଉଦାହରଣ। ଅର୍ଥାତ୍ ଗୋଟେ ଏକାଠିର ବାର୍ତ୍ତା ଦିଆଗଲା, ସମସ୍ତଙ୍କୁ ଏକଜୁଟ କରାଗଲା। ଯେତେବେଳେ ସମସ୍ତଙ୍କୁ ଏକାଠି କରି ନବୀନ ଯାହା କୁହାଯାଉଛି, ସୂଚନା ମିଳୁଛି, ଗୋଟେ ବାର୍ତ୍ତା ଦେଲେ, ଏକାଠି ହୋଇ ଲଢ଼, ପଦ୍ମପୁରରେ ଯେଉଁଭଳି ଷ୍ଟ୍ରାଟେଜି ନେଇ ଯାଇଥିଲ, ନିଜର ଉପଲବ୍ଧି କ'ଣ ସାଉଁଟିଲ ଏବଂ ସେଇ ଉପଲବ୍ଧିକୁ ନେଇକି ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଉପସ୍ଥାପନ କର।
ନିହାତି ଏସବୁ ଭିତରେ ଦଳର ଯୋଉ ତୁଙ୍ଗ ନେତାମାନେ ଅଛନ୍ତି, ଫ୍ରଣ୍ଟ ଲାଇନର ଯେଉଁମାନେ ଲୋକ ଅଛନ୍ତି, ବରିଷ୍ଠ ନେତାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ନିହାତି ଗୋଟେ ମ୍ୟାଟର କରେ, ନିହାତି ସେମାନଙ୍କର ଅଭିଜ୍ଞତା କାମ ଦେବ ଦଳ ପାଇଁ ଆଗକୁ ବଢିବା କ୍ଷେତ୍ରରେ, ଯେମିତି ପଦ୍ମପୁର ଉପନିର୍ବାଚନରେ ସାମ୍ନାକୁ ଆସିଲା, ସେଇମାନଙ୍କୁ ପୁଣି ଥରେ ଫ୍ରଣ୍ଟ ଲାଇନକୁ ହୁଏତ ଅଣାଯାଇପାରେ, ସେଇମାନଙ୍କୁ ପୁଣି ଥରେ ସେମାନଙ୍କ ଦିଗ୍ଦର୍ଶନରେ, ସେମାନଙ୍କର ଇଙ୍ଗିତରେ ହୁଏତ ଦଳ ସେସବୁ ଅଞ୍ଚଳରେ ନିଜର ପତିଆରା ଅଧିକ ବିସ୍ତାର କରିବାର ସକ୍ଷମ ହୋଇପାରେ।
ଅର୍ଥାତ୍।
ତେବେ ବହୁତ ବହୁତ ଧନ୍ୟବାଦ ଅଜେଶ ଏବଂ ମହେଶ ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବିରତି।